ସାର୍ ନମସ୍କାର।
ହଁ।
ସାର୍, ମୁଁ ବାଲିପୋଖରୀରୁ ମାୟାଧର ନାୟକ କହୁଥିଲି। ସାର୍, ଆମର ଯୋଉ ବାଲି ଧରା ହେଇନଥିଲା ନା, ବାଲି ଗାଡି ଯୋଉ ଟ୍ରାକ୍ଟର ଆମର। ସାର୍, ବହୁତ ସାର୍ ଧରପଗଡ଼ କଣ ହଉଛି, ଚଲୁନି ବିଲକୁଲ, ଏଇଥିପାଇଁ ମୁଁ ଆପଣଙ୍କୁ
ତମେ ଚଲଉଛ କି ନ ଚଲଉଛ ମୁଁ କେମିତି ଜାଣିଲି?
ନା, ଆମେ ଚଲେଇନୁ।
ତମେ ଚଲଉଛ କି ନ ଚଲଉଛ, ମୁଁ ସେଠିକି ଯାଉଛି ନା, ଧରୁଛି ନା ମୁଁ।
କାଲି ସାର୍ ପୁରା କାଳେ ଆସିଥିଲେ ପୁରା।
ଆମେ ଆଉ ଯୋଉଦିନ ଖବର ପାଇବେ ଟିକେ ଯିବେନି ନା, ଆଉ ସବୁଦିନ କଣ ଏମିତି ଇଏ ହବ? ପୋଲିସ ଯିବନି ନା ବେଳେ ବେଳେ?
ଆଜ୍ଞା।
ଆରେ ତମର ଏଇଟା କଣ ମୁଁ ତମକୁ କହିବି ନା ତମକୁ ଇଏ ବୋଲି ପୁରା ତମେ ତମ ଦେଖି ସୁବିଧା ଅନୁସାରେ କରିବ ନା ଆଉ।
ସେଇଥିପାଇଁ ସାର୍ ମୁଁ ଆପଣଙ୍କୁ ଆପଣ
ତମେ ସବୁଦିନ କରୁଛ, କାଲି ଖାଲି ପୋଲିସ ପଳେଇଲା ବୋଲି ତମେ କହୁଛ ଯେ ପୋଲିସ ପଳେଇଲା ଆଜ୍ଞା, ଅନ୍ୟ ଦିନ କଣ କରୁଥିଲ?
ନା ସାର୍, ସବୁଦିନ ନୁହେଁ, ସବୁଦିନ ଆମେ ସେଇଦିନ
ଆମେ କେମିତି ଜାଣିବୁ ତମେ ସବୁଦିନ କରୁଛ କି ନ କରୁଛ?
ସେଇଦିନ
ସେଇଟା ମତେ କହିବନି ଆଉ ନେକ୍ସଟ ଟାଇମ କେବେ।
ସାର୍, ଟିକେ ସାହାଯ୍ୟ କରିବେ କେତେବେଳେ ଟିକେ।
ମାନେ ମୁଁ କଣ କରିବି ସାହାଯ୍ୟ କହୁନ? ତମେ ତମର ସମସ୍ତେ ଖାଉଛନ୍ତି ସେଠୁ ବାଲି।
ଆଜ୍ଞା।
ତମେ ସମସ୍ତେ ଖାଉଛ, ସେଇ ଏରିଆରେ ସମସ୍ତେ ବାଲି ଖାଉଛ, ଆମେ ବେଶୀ ସେ ଯାଉନୁ। ଆଉ ଯୋଉ ଦିନ ଖବର ଅନ୍ତର ମିଳିବ ଆମେ ସେଦିନ ଯିବୁନି ନା?
ଆଜ୍ଞା।
ଗଣ୍ଡଗୋଳିଆ କି ବାଡିଆ ପିଟିଆ ହବ, ଖବର ମିଳିବ, ଆମେ ଗୋଟେ ଗୋଟେ ଦିନ ଯିବୁନୁ ନା?
ଆଜ୍ଞା।
ଆଉ
ସାର୍, ସେଇ କଥା ଆପଣ କହୁଥିଲେ, କେମିତି ସାର୍ ନିଲାମ ହେଇପାରନ୍ତା କି ସାର୍ ଭଲ ହୁଅନ୍ତା ଟିକେ।
ନିଲାମ ପାଇଁ ଗୋଟେ ଚେଷ୍ଟା ଚାଲିଛି ବୋଲି ଆମେ ଶୁଣୁଛୁ, ତହସିଲଦାର ସବ୍ କଲେକ୍ଟର ଚଲେଇଛନ୍ତି। ଆମେ ତ ଚାହୁଁଛୁ ନିଲାମ ହେଇଯାଉ। ନିଲାମ ଫିଲାମ ତାଙ୍କ ହାତରେ ନା, ଆମ ହାତରେ କିଛି ନାହିଁ। ତଥାପି ମୁଁ ଶୁଣୁଛି ହେଇଯିବ ବୋଲି, ହେଇଗଲେ ଭଲ ହୁଅନ୍ତା।
ଆଜ୍ଞା।
ଆଜ୍ଞା।